ଆଜି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ଅବସରରେ ଦେବଦେବ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରବଳ ଭିଡ଼ ରହିଛି। ଆଉ ଇଏ ହେଉଛି ତାର ନିଦର୍ଶନ, ଯେଉଁ ଲମ୍ବା ଭିଡ଼ ଦେଖିପାରୁଥିବେ। ଇଏ ଭକ୍ତିର କଥା, ଇଏ ଭାବର କଥା, ଇଏ ବିଶ୍ୱାସର କଥା, ଇଏ ପ୍ରେମର କଥା। ମହାଶିବରାତ୍ରି ଅବସରରେ ଦେବଦେବ ଶ୍ରୀ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ତେଣୁ ଆଜି ବେଶ ଶୃଙ୍ଖଳିତ ଭାବେ ଲମ୍ବା ଧାଡ଼ିରେ ସମସ୍ତ ଭକ୍ତମାନେ ଭିତରକୁ ଯାଇ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ଏବଂ ପ୍ରାୟ ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ରାତି 3ଟାରୁ ଦର୍ଶନ ଆରମ୍ଭ ହୋଇଯାଇଥିଲା ଏବଂ ରାତି 3ଟାରୁ ଏ ପର୍ଯ୍ୟନ୍ତ ଦର୍ଶନ ଚାଲିଛି। ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଏଇଭଳି ଭାବେ ଦର୍ଶନ ଚାଲିବ। ଏବଂ ଯେଉଁ ନୀତିକାନ୍ତି ମଝିରେ ମଝିରେ ହେବା କଥା, ସେ ନୀତିକାନ୍ତି ମଧ୍ୟ ଏଇ ଦର୍ଶନ ଶୃଙ୍ଖଳିତ ଦର୍ଶନ ସହିତ ହିଁ କରାଯିବ। ଆପଣ ଦେଖିପାରୁଥିବେ, ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ ସିଆଡ଼େ ସିଆଡ଼େ ହିଁ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କ'ଣ କହିବା, ଆଜି କେତେ ଭକ୍ତି ଏବଂ ବିଶ୍ୱାସର କଥା ଯେ ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ମନ ଭିତରେ କେତେ ଭକ୍ତି ଅଛି?
ହଁ, ଭଗବାନ ପ୍ରଭୁ ଲୋକନାଥ। ହଁ। ହଁ, ଭଗବାନ ଜାଣନ୍ତି, ପ୍ରଭୁ ଠାକୁର ଜାଣନ୍ତି ସବୁ।
ଭକ୍ତି କ'ଣ, ବିଶ୍ୱାସ ସହିତ ଆମେ ଆସିଛୁ ଭଗବାନଙ୍କର। ବହୁ ବହୁ ଦିନ ପରେ ଆଜି ଲୋକନାଥଙ୍କର ଆଜି ଦର୍ଶନ ଆଜି କରିବୁ।
ଭଗବାନ
ଆଉ କରୋନାରୁ ଆଜି ଲୋକମାନଙ୍କୁ ଆଜି ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ, କରୋନାରୁ ମୁକ୍ତି ମିଳିବ କେମିତି, ଆଉ ସଦାସର୍ବଦା ବିଶ୍ୱ ଶାନ୍ତି ହଉ।
ପ୍ରଭୁଙ୍କର।
ସଦା ସର୍ବଦା ବିଶ୍ୱ ଶାନ୍ତି ପାଉ। ମନ ଭିତରେ କେତେ ଭକ୍ତି, କେତେ ବିଶ୍ୱାସ?
हिंदी में बोलिए ना।
कैसे भक्ति है, आज लोकनाथ को दर्शन कर रहे हैं?
हम छत्तीसगढ़ से आए हैं, खास ये भगवान जी के शंकर भोले जी के ही दर्शन करने के लिए आए हैं। आज हमें बहुत अच्छा लग रहा है कि महाशिवरात्रि के दिन हम बहुत वर्षों से यहाँ पे आ रहे हैं, लेकिन आज के दिन हम शंकर भगवान जी के दर्शन होंगे। हमारा तो एक किस्मत ही है कि हमें आज के दिन यहाँ पे आके हमें दर्शन मिल रहा है।
ନିଶ୍ଚିତ ପକ୍ଷରେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦୂରକୁ ଦେଖେଇବେ କିଭଳି ଭାବେ ଲମ୍ବା ଭିଡ଼ ଲାଗିଛି ଏବଂ ଏ ଭିଡ଼ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଏବଂ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଶୃଙ୍ଖଳିତ ଭାବେ କରାଯିବ।
श्री लोकनाथ मंदिर के बारे में सुना था कि शिवरात्रि पे ही इनके मुख्य दर्शन होते हैं और हम लोग दिल्ली से आए और जगन्नाथ स्वामी के दर्शन करके, और हम किस्मत वाले हैं, सौभाग्यशाली हैं कि हम लोग यहाँ पे हैं आज। जय बाबा अमरनाथ।
हम दिल्ली से ही आए हुए हैं, तो यही इस मंदिर के बारे में पता लगा था और एक भगवान ने दर्शन देने थे, उसी के कारण हम यहाँ तक पहुँच पाए हैं।
और ये भीड़ देख के भी और विश्वास ज्यादा हो गया होगा कि इतना भीड़ भी लगा रहता है यहाँ पे।
हाँ। नहीं, एक विश्वास ऐसे लगा कि ये मंदिर के अंदर कोई बहुत बड़ी महानता है कि जिसके कारण हम यहाँ पहुँचने के लिए काबिल हुए।
आज पवित्र शिवरात्रि अवसर पर क्या कुछ मांगेंगे?
हम ये कहें सब खुशहाल रहें, सब खुश रहें, बस शांति रहे।
सर्वे भवन्तु सुखिनः, सर्वे सन्तु निरामया।